ଆରାମସେ ବସିକି ପାଣି ପିଇବା ଚାଲିଛି, କିଛି କଥା ବୁଝିବାକୁ ନାହିଁ କି କିଛି ନାହିଁ। ଆଁ।
କ'ଣ କହୁଛ? ସବୁ କାମ ଧନ୍ଦା ସାରିକିରି ତ ଆସିକି ବସିକି ପାଣି ଟିକେ ପିଇବାକୁ ମଧ୍ୟ ପରମିସନ ଲୋଡ଼ା କି ତମକୁ?
ପାଣି ଟିକେ କ'ଣ ମ, ସେ ସୁଭଦ୍ରା କଥା କ'ଣ ହେଲା ଟିକେ ପଚାରିଲେ ହବନି କି ମ?
କୋଉ ସୁଭଦ୍ରା କଥା? ସେ କହିଲା ଆଉ କାମ କରିବନି, ଆସିବ ନାହିଁ ଘରକୁ। ପୁଣି ତାର ପୁଣି ମାଇର କ'ଣ ଦେହ ଖରାପ ଅଛି, ସେ ଯାଇଛି ଗାଁକୁ।
ସୁଭଦ୍ରା ଟଙ୍କା, ସୁଭଦ୍ରା ଚାକରାଣୀ କଥା କହିନି, ସୁଭଦ୍ରା ଟଙ୍କା କଥା କହିଲି।
ଓ, ସୁଭଦ୍ରା ଯୋଜନା କି?
ହଁ, ସୁଭଦ୍ରା ଯୋଜନା।
ତମେ କହିଲ ପରା ତମର ସେ କ'ଣ, ମୁଁ କହିଲି ଯିବି କି, କହିଲ ନାଇଁ ନାଇଁ, ଆମେ ଦି ଚାରି ଜଣ ସାଙ୍ଗ ବାହାରିଛୁ, ଯାଇକି ପଚରା ଉଚରା କରିବୁ। ତମକୁ ସେକେଣ୍ଡ କିସ୍ତି ବି ମିଳିଲାନି କି?
କୋଉଠି ଆଇଲା ଗଲାରୁ ପୁରା।
ଫାଷ୍ଟ କିସ୍ତି ଖର୍ଚ୍ଚ କରିଦେଲ?
କିଛି ଆଇନି ମତେ।
ଓହୋ।
ଗଲା ବେଳକୁ ପୁରା କହିଲେ ତମର ରିଜେକ୍ଟ ହେଇଯାଇଛି।
କାହିଁକି?
ମୁଁ କହିଲି କାହିଁକି ରିଜେକ୍ଟ? ଆମର ତ ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ। ଆମର ତ ଏମିତି ଫ୍ଲାଟ୍ କିଛି ନାହିଁ।
ଥିବା ଲୋକକୁ ତ ମିଳୁଛି।
ହଁ, ଆଉ ଯାହାର ଫ୍ଲାଟ୍ ଅଛି
ସବୁକୁ ମିଳୁଛି, ହଁ।
ଆଉ ମୁଁ କାହିଁ କ'ଣ ହେଲା ରିଜେକ୍ଟ କହିଲା କହିଲେ ତମେ IT file କରୁଛ।
ପଚାରିଲନି? କଣଟା IT return, income tax return ତମେ ଫାଇଲ?
ହଁ।
ଓହୋ, ମୋ ପକେଟରୁ ପଇସା ଚୋରେଇ ଚୋରେଇକିରି ତମେ IT file କରିବା ଯାଏ ପଳେଇଲଣି କି? ଏମିତି ଚୋରଉଛ କି ପଇସା ତମେ?
ଶୁଣୁନ, ମୁଁ କୋଉଠି ଜାଣିଛି କି ସେ IT ଫାଇଲଟା କ'ଣ?
ଆଉ କେମିତି ଆଇଲା ହେଲେ?
କେ ଜାଣି କେମିତି ଫାଇଲ ହେଲା କେ ଜାଣି।
ତମର ଜଣଙ୍କର ହେଇଛି ନା କେତେ ଜଣଙ୍କର ହେଇଛି?
ଏମିତି କେତେ ଜଣର ହେଇଥିବ ପରା ଲାଗୁଛି।
ଆରେ ବାବୁ, ଏଇଟା କିଛି ନାହିଁ। ତମର ହେଲେ IT file କରୁଛ ବୋଲି ରିଜେକ୍ଟ କଲେ। ଗୋଟେ କିସ୍ତି ପଇସା ପାଇଛନ୍ତି। କେତେ ମା ମାଉସୀ ଭଉଣୀ ମାନେ ଆର କିସ୍ତି ଲାଗି ଗଲା ବେଳକୁ ନାଇଁ କି ସେମାନେ ମରିଯାଇଛନ୍ତି ବୋଲିକିରି କାଗଜରେ ଲେଖା ହେଇଛି।
ହେଲେ ଏଇଟା ତାଙ୍କ ଉପରେ କେସ୍ କରିବା କଥା।
ଭାବ, ତାଙ୍କେ ଯାଇକିରି ଛାନିଆ, ଆରେ ମୁଇଁ ତ ବଞ୍ଚିଛି।
ଏଇଟା ତ ଗୋଟେ ମର୍ଡର କେସ୍।
ଶୁଣୁନ।
ହଁ।
ମର୍ଡର କେସ୍ କାଇଟା? ମୁଇଁ ତ ବଞ୍ଚିଛି। ତାଙ୍କମାନେ ଯାଇକି ଉରାଟୁ ଇଏରେ ଟିଭିରେ ଦେଖଉଥିଲା, ମୋବାଇଲରେ ଦେଖଉଥିଲା। ତ ସେମାନେ କାନ୍ଦି କାନ୍ଦି କହୁଛନ୍ତି, ଏଠି ମୁଁ ବଞ୍ଚିଛି, ଗୋଟେ କିସ୍ତି ପଇସା ନେଇଛି, ଏଠି ଆର କିସ୍ତି ଗଲା ବେଳକୁ ମୋତେ କାଗଜପତ୍ରରେ ମାରି ସାରିଲେଣି ବୋଲିକିରି।
ହେଲେ ଏବେ ସେ କାଗଜପତ୍ର ବଞ୍ଚିଛି ବୋଲି ପ୍ରମାଣ ଦେବାର ଅଛି।
ହଁ, ବଞ୍ଚିଛି ବୋଲି ପାଞ୍ଚଟା ଅଫିସ ଦୌଡ଼ିବ, ମୁଇଁ ବଞ୍ଚିଛି ବୋଲି ଗୋଟେ ପ୍ରମାଣ ପତ୍ର।
ତା ପାଇଁ ଦଶ ହଜାର ତା ପାଇଁ 10,000, ଆକୁ ଲାଞ୍ଚ ଦେ, ତାକୁ ଲାଞ୍ଚ ଦେ।
ନାଇଁ, ଲାଞ୍ଚ କଥା ଛାଡ଼ିଦିଅ, ଗାଡ଼ି ଘୋଡ଼ା କଲା ବେଳକୁ ତମକୁ ଖର୍ଚ୍ଚ ହେଇଯିବ କା ପଇସା।
ହଁ, ଆଜି ଅଫିସ ଯା କହିଲେ ସିଏ କାଲିକି ଆସ, ସାର୍ ନାହାନ୍ତି କହିଲେ, ଆଉ ଥରେ ଅଟୋ ଭଡ଼ା।
5,000 ମିଳିବ ଯେ। ହଁ, ସେମିତିରେ ଏବେ ସେଇଟା କା ଦୁଃଖ ଭାବ ତମେ, ଗୋଟେ 5,000 ଟଙ୍କା ବୋଲି ତାଙ୍କ ମାନଙ୍କୁ କେମିତି ଲାଗୁଥିବ? ତାଙ୍କର ଅଣ୍ଡ୍ରା ମାନେ ଖୁସିରେ ଥିବେ? ନାଇଁ ନାଇଁ, ଖୁସିରେ ନଥିବେ, ଅଣ୍ଡ୍ରା ମାନଙ୍କୁ ବି ଦୁଃଖ ହଉଥିବ, ପୁଅ ଝିଅ ବୋଲେ ଗୋଟେ ତମେ କାଗଜପତ୍ରରେ ମାରିଦେବ କି? ଗୋଟେ ଟାଇପ୍ ମର୍ଡର କେସ୍ କା ନା ଏଇଟା?
ନାଇଁ ନାଇଁ, ଏଇଟା ମର୍ଡର, ତାଙ୍କ ଉପରେ କେସ୍।
ତାଙ୍କ ଉପରେ ବି କେସ୍ ହବା କଥା, ତାଙ୍କୁ ଗୋଟେ କ'ଣ ଗୋଟେ ପନିଶମେଣ୍ଟ ଦବା କଥା।
ନାଇଁ ନାଇଁ, ଦବା କଥା।
ଭାବ ତ, ବଞ୍ଚିଥିବା ଲୋକକୁ ମାରିଦବ କି ତମେ?
ନାଇଁ ନାଇଁ, ଲୁଡ଼ା ନାଇଁ, ଏ ସୁଭଦ୍ରା ସୁଭଦ୍ରା ହରଣ ହେଇଗଲା, ସେଥିପାଇଁ ଆଉ ତାଙ୍କ ହରଣ ହେଇଗଲେ।
ଆଉ ସୁଭଦ୍ରା ଦରକାର ନାହିଁ ହେଲେ। ତାଙ୍କେ ହରଣ ହେଇଗଲେ।
ଯେ ମୁଁ କ'ଣ ଶୁଣୁଥିଲି ତମ ମାନଙ୍କୁ ପୁଣି ବଳଭଦ୍ର ଯୋଜନା ମିଳିବ ବୋଲି।
ତମକୁ କିଏ ଶୁଣଉଛି ବାବୁ ଏମିତି କଥା ଯାକ?
କହିଲେ।
ଆମମାନଙ୍କୁ ବଳଭଦ୍ର ଯୋଜନା ମିଳିବ।
ଯାହାର ଯାହାକୁ ମିଳିନି,
ଯାହାର ସ୍ତ୍ରୀ ମାନଙ୍କର ସୁଭଦ୍ରା ଯୋଜନା ରିଜେକ୍ଟ ହେଇଯାଇଛି।
ରିଜେକ୍ଟ ହେଇଯାଇଛି, ତାଙ୍କ ସ୍ୱାମୀ ମାନଙ୍କୁ ପୁଣି ବଳଭଦ୍ର ଯୋଜନା ମିଳିବ। ତମର ମିଳିଲେ ମତ ଦବ ନା?
ମୁଇଁ ତ ପାକା ଦେବି ଯେ କୁଆଡରୁ ଏଇ ନ୍ୟୁଜ୍ ଯାକ ମିଳୁଛି ତମକୁ?
କହିଲେ ଯାହାର IT file କରୁଛ ବୋଲି ଯୋଉ କାଟି ଦେଇଛନ୍ତି, ରିଜେକ୍ଟ ହଁ, କାରଣରୁ କଟା ହେଇଯାଇଛି।
କିଏ ଅଲଗା ଅଲଗା ଯୋଉ କାରଣରୁ। ତାଙ୍କ ଅଣ୍ଡ୍ରା ମାନଙ୍କୁ ବଳଭଦ୍ର ଯୋଜନାରେ 5,000 ଲେଖା ଦେବେ।
5,000 ଟଙ୍କା ଲେଖା, 50,000 କିସ୍ତି କିସ୍ତି ଦେବେ ଯେ ଆମ ମାଇକିନା ମାନଙ୍କୁ ଯେମିତି ରାକ୍ଷୀ ପୂର୍ଣ୍ଣମୀ ଏ ଯାହା ଦଉଥିଲେ।
ସେମିତି ଏକା ଦେବେ ଆମକୁ।
ତମ ମାନଙ୍କୁ ବଳଭଦ୍ର ଯୋଜନା।
କୁମାର ପୂର୍ଣ୍ଣିମା।
କ'ଣ କ'ଣରେ ଦେବେ ଆଉ?
ସେମିତି ଜାଗାରେ ଦେବେ ଆଉ।
ଏବେ ଦେବେ ବୋଲି କହିଛନ୍ତି ଯେ ଦେଲେ ତମର ପଇସାଟା ମତେ ଦବ ନା।
କହିଛନ୍ତି। ହେଲେ ସୁଭଦ୍ରା କ'ଣ କରିବା?
ନାଇଁ ନାଇଁ ବାପା, ସେ ସୁଭଦ୍ରା ହରଣ ହେଇଗଲା, ଆଉ ଦରକାର ନାହିଁ ସେ ସୁଭଦ୍ରା।
ଚା ଟିକେ ଆଣ ଯ।
ନାଇଁ, ଆଜି ମୁଡ୍ ଖରାପ, ଯାଉଛି ଚା ଟିକେ କରିକି ଆଣିବା, ବସିକି ପିଇବା ଟିକେ ଚା ଟିକେ। ଆଉ ସୁଭଦ୍ରା ଦରକାର ନାହିଁ, ସେ ସୁଭଦ୍ରା ହରଣ ହେଇଗଲା, ଆଉ ଦରକାର ହଁ, ଇଲାଇଚ, ଅଳେଇଚ, ଲବଙ୍ଗ ସବୁ ପକେଇକିରି କରିବି ମସଲାଦାର ଚା, ଆଉ ଦରକାର
ଇଲାଇଚି ଫିଲାଇଚି ଟିକେ ପକେଇଥାଅ। ନାଇଁ ଯେ ଭାବ ତମେ, IT file ନ କରୁଡେ IT file କରୁଛି, ବଞ୍ଚିଥିବା ଲୋକକୁ ମାରି ଦଉଛ ତମେ। ସେ ଯାଇ କହୁଛି ମୁଇଁ ବଞ୍ଚିଛି ବୋଲେ, ନାଇଁ ତମର ତ ତମେ ତ ମରିଯାଇଛ ବୋଲି କାଗଜରେ ଲେଖା ହଉଛି। ବଡ଼ ଜାଟିକା, ଯ ଯ ଯ, ଏସବୁ ଧନ୍ଦା ଭିତରେ ପଶିବା କଥା ନାହିଁ। ଯ, ଚା ଟିକେ ଆଣ ଯ। କି ଧନ୍ଦା ବୋଇଲେ।